ବରଗଡ଼ରେ ଚାଷୀ ଆନ୍ଦୋଳନ। ଅତାବିରା ମାର୍କେଟ ୟାର୍ଡରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ବରଗଡ଼ ଜିଲ୍ଲା ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ଧାନ ବିକିବାକୁ ଖରା ବର୍ଷାରେ ମଣ୍ଡିରେ ଅଧିଆ ପଡ଼ିଛନ୍ତି ଚାଷୀମାନେ, କିନ୍ତୁ ମଣ୍ଡିରୁ ଉଠି ପାରୁନାହିଁ ଧାନ, ଯାହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଏ ସମସ୍ୟା ଦେଖାଦେଇଛି ବରଗଡ଼ରେ, ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାରଣ ସେମାନେ ଯେଉଁ କଷ୍ଟ ଅର୍ଜିତ ଧାନ କରିଥିଲେ ତାହା ସେମାନେ ବିକି ପାରୁନାହାନ୍ତି। ଧାନ ବିକିବାକୁ ଖରା ବର୍ଷାରେ ମଣ୍ଡିରେ ଅଧିଆ ପଡ଼ିଛନ୍ତି ଚାଷୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ବରଗଡ଼ରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, କାରଣ ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ।
ହଁ ପ୍ରିୟଙ୍କା, ନିଶ୍ଚିତ ଭାବରେ କହିପାରିବା ବରଗଡ଼ ଜିଲ୍ଲାରେ ଯେହେତୁ ଚାଷ ଦୁଇ ପ୍ରକାର ଚାଷ ହଉଛି, ରବି ଆଉ ଖରିଫ, ଏ ଦୁଇଟି ଚାଷ ହଉଛି ଏବଂ ବର୍ତ୍ତମାନ ରବି ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଗତ ମାସ 10 ତାରିଖରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିଲା ଏବଂ କୁହାଯାଉଛି ଯେ ପ୍ରଥମେ ଯୋଉ ଟାର୍ଗେଟ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାର ନିଷ୍ପତ୍ତି ନେଇଥିଲେ, ଜିଲ୍ଲା ରାଜ୍ୟ ଯୋଗାଣ କାର୍ଯ୍ୟାଳୟରୁ ଯୋଉଟା ନିଷ୍ପତ୍ତି ନିଆଯାଇଥିଲା ଯେ 22 ଲକ୍ଷ ମେଟ୍ରିକ ଟନ ଧାନ ବରଗଡ଼ ଜିଲ୍ଲାରୁ ଉଠିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ 22 ଲକ୍ଷ ମେଟ୍ରିକ ଟନ ଧାନ ଉଠିବା ପରେ ଆଜି ପୁନର୍ବାର ବର୍ତ୍ତମାନ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଚାଷୀମାନେ, ଆଉ ଆନ୍ଦୋଳନକୁ ଓହ୍ଲେଇବା ପରେ ଯାହା ଆମକୁ ସୂଚନା ବର୍ତ୍ତମାନ ଆସୁଛି ଯେ ଆହୁରି 15 ଲକ୍ଷ ମେଟ୍ରିକ ଟନ ଧାନ ବରଗଡ଼ ଜିଲ୍ଲାରେ ଉଠିବ। କିନ୍ତୁ ତା ପୂର୍ବରୁ ଯେତେ ଧାନ ସବୁ ମଣ୍ଡିରେ ପଡି ରହିଛି, କୁହାଯାଉଛି ଯେ ସବୁ ମଣ୍ଡିରେ ଚାଷୀ ରାତିରେ ମଣ୍ଡିରେ ଶୋଉଛି, ଚାଷୀ ଧାନକୁ ଜଗିକିରି ଶୋଉଛି ଏବଂ ଯୋଉ ଅଦିନିଆ ବର୍ଷା ରହୁଛି ଏବଂ ଯୋଉ ଖରାରେ ଏମାନେ ଦଳ ବିକଳ ହେଇକିରି ଚାଷୀମାନେ ତାଙ୍କର ଧାନକୁ ଜଗିବାକୁ ପଡୁଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରକୃତରେ ଯୋଉ ଟାର୍ଗେଟ ଯୋଉ ନିଆଯାଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ନିଷ୍ପତ୍ତି ନିଆଯାଉଛି ଯେ କେତେ ଧାନ ପ୍ରକ୍ୟୁରମେଣ୍ଟ ହବ ଏବଂ ୟାକୁ ନେଇକିରି କଥା ପଡିଛି। ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଳମ୍ବ କରାଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ତାଙ୍କର ଯୋଉ ଯୋଗାଣ ବିଭାଗ ରହିଛି, ଯୋଗାଣ ବିଭାଗର ଯୋଉ ନିଷ୍ପତ୍ତି ରହୁଛି ତା ନିଷ୍ପତ୍ତି ବିଳମ୍ବରେ ଯେତେବେଳେ ଆସିକିରି ପହଞ୍ଚୁଛି, ଯାହା ଫଳରେ ଧାନ ଗୁଡିକ ମାର୍କେଟ ୟାର୍ଡରେ ପଡି ରହୁଛି ଏବଂ ଚାଷୀ ଯୋଉ ସମୟରେ ଧାନ ବିକିକିରି ତାର ପଇସା ପାଇବା କଥା ବା ପ୍ରାପ୍ୟ ପାଇବା କଥା, ସେ ପଇସା ପାଇପାରୁନାହିଁ ଠିକ ସମୟରେ ଏବଂ ଯାହାକୁ ନେଇକିରି ଆଜି ଏ ଆନ୍ଦୋଳନ ମୁଣ୍ଡ ଟେକିଛି। ଆଗାମୀ ଦିନରେ ବହୁତ ପୂର୍ବରୁ ମଧ୍ୟ ଅନେକ ସମସ୍ୟା ଦେଖିବାକୁ ମିଳୁଥିଲା। ଚାଷୀ ରାଜରାସ୍ତାରେ ଧାନ ବସ୍ତା ମଣ୍ଡି ପକେଇକି ମଣ୍ଡିରେ ନ ପକେଇକିରି ଧାନ ରାସ୍ତାରେ ପକଉଥିଲେ ଏବଂ ଆଜି ଯେତେବେଳେ ଏ ସମସ୍ୟା ରହିଛି ଯେ ଚାଷୀର ପ୍ରକୃତ ଧାନ ଯେତେବେଳେ ଖରାରୁ ଆସିକିରି ମଣ୍ଡିରେ ପଡିଛି ଏବଂ ଠିକ ସମୟରେ ଧାନ ଯଦି ବିକି ନ ପାରିବ, ଆଗାମୀ ଖରିଫ ପାଇଁ ଚାଷ କରିବା ପାଇଁ ତାର ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି ଏବଂ ଧାନର ଯୋଉ ପଇସା ବିକିକିରି ସେ ଲେବର ପେମେଣ୍ଟ କରିବ, ଟ୍ରାକ୍ଟର ପେମେଣ୍ଟ କରିବ, ସାର ଔଷଧର ପେମେଣ୍ଟ କରିବ ଏବଂ ଯଦି ବିଳମ୍ବରେ ଧାନ କିଣା ବିକା ହବ ତାହେଲେ ନିଶ୍ଚିତ ଭାବରେ ବର୍ଷା ଯଦି ପଡିଯିବ ମଣ୍ଡିରେ ତାହେଲେ ଚାଷୀର ଧାନ ହିଁ ମଶ୍ଚର ହବ, ଯୋଉଟା କି ନିମ୍ନମାନର ଧାନର ଯୋଉ କ୍ୱାଲିଟି ରହିଛି, ଏଫଏକ୍ୟୁ ମାନର କ୍ୱାଲିଟି ତା କମିଯିବ। ତେଣୁକରି ଚାଷୀ ମଧ୍ୟ ଯୋଉ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟରୁ ଆହୁରି କମିଯିବ।
ନିହାତି ରୂପେ ଯାହା ଆପଣ କହୁଛନ୍ତି ବ୍ୟୋମକେଶ, କାରଣ ଆଗକୁ ମଧ୍ୟ କାଳବୈଶାଖୀ ବର୍ଷା ମଧ୍ୟ ରହୁଛି, ଖରା ସହି ସବୁକିଛି ସହି କଷ୍ଟରେ ଧାନ ଫସଲ କରିଥାଏ ଚାଷୀଟିଏ, କିନ୍ତୁ ବର୍ତ୍ତମାନ ଯେଉଁଭଳି ସମସ୍ୟା ଦେଖାଦେଇଛି, ମଣ୍ଡିରେ ପଡ଼ି ରହିଛି ଧାନ ଏବଂ ଆଗକୁ ମଧ୍ୟ ଆପଣ ଯାହା ସୂଚନା ଦେଉଛନ୍ତି ମାନ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖାଯାଇ ଯୋଗାଣ ବିଭାଗ ଅଧିକାରୀ କ'ଣ କହୁଛି, କାହିଁକି ଏଭଳି ଚାଷୀ ହନ୍ତସନ୍ତ ହେଉଛି, ରାସ୍ତାକୁ ଓହ୍ଲାଉଛି ଏବଂ ଆଗକୁ ମଧ୍ୟ ଆହୁରି ସମସ୍ୟା ମଧ୍ୟ ରହିଛି, ଏଥିପ୍ରତି ଦୃଷ୍ଟି କାହିଁକି ଦିଆଯାଉନାହିଁ?
ଦେଖନ୍ତୁ, ଗୋଟିଏ କଥା କହିପାରିବା ଯେ ରାଜ୍ୟ ସରକାର ବା ରାଜ୍ୟ ସରକାର ତ କଥା ନୁହେଁ, ରାଜ୍ୟ ସରକାରଙ୍କର ଯୋଉ ଯୋଗାଣ ବିଭାଗ କଥା କୁହାଯାଉଛି ବା ଜିଲ୍ଲା ପ୍ରଶାସନର କଥା କୁହାଯାଉଛି, ଜିଲ୍ଲା ପ୍ରଶାସନ ଜାଣିଛି ଯେ ପ୍ରକୃତରେ ଅତାବିରା ନିର୍ବାଚନ ମଣ୍ଡଳୀ ହଉ ବା ବରଗଡ଼ ନିର୍ବାଚନ ମଣ୍ଡଳୀ ହଉ ବା ବରଗଡ଼ର ଯୋଉ ଅନେକ ଯୋଉ ରହିଛି ପେରିଫେରି ଅଞ୍ଚଳରେ ରହିଛି ଯୋଉ ଧାନ ଗୁଡ଼ିକ ସବୁ ସଂଗ୍ରହ କରାଯାଉଛି, ସେ ଧାନ ଗୁଡ଼ିକ କେତେ ପରିମାଣର ଧାନ ପ୍ରତିବର୍ଷ ସଂଗ୍ରହ କରାଯାଉଛି। ଏଥର କୁହାଯାଉଛି ବମ୍ପର କ୍ରପ୍ ହେଇଛି, କିନ୍ତୁ ସେ ବମ୍ପର କ୍ରପ୍ ଯଦି ହେଇଛି ସେଇ ହିସାବରେ ଟାର୍ଗେଟ ବଢିବା କଥା। ଯେତେବେଳେ ଟାର୍ଗେଟ ନ ବଢୁଛି ଚାଷୀ ଆନ୍ଦୋଳନ କରୁଛି। ଆଜି ସାଂସଦ କଥା କୁହାଯାଉଛି, ସୁରେଶ ପୂଜାରୀ ମଧ୍ୟ ଆସିକି ଏଠି ଉପସ୍ଥିତ ରହିଛନ୍ତି ଏବଂ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଯେଉଁ ହିସାବରେ ଟାର୍ଗେଟ ଚାଷୀର ଧାନ ଉଠିବା କଥା ବିଳମ୍ବ ହେଇଯାଇଛି। ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଧାନ ଯୋଉ ଯେତିକି ମାତ୍ରାରେ ଉଠିବା କଥା ବିଗତ ଦିନ ମାନଙ୍କରେ ଯାହା ନମୁନା ରହିଛି ଏହା କମିଯାଇଛି। ତେଣୁକରି ଯାହା ସ୍ନେହାଙ୍ଗିନୀ ଛୁରିଆ ଯିଏ ରହିଛନ୍ତି, ଅତାବିରାର ଯୋଉ ବିଧାୟିକା ରହିଛନ୍ତି, ସେ ବର୍ତ୍ତମାନ ଆସିକିରି ଯାହା ଆମକୁ ସୂଚନା ଦଉଥିଲେ ଯେ ରାଜ୍ୟର ଯୋଉ ସରକାର ରହିଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ମନ୍ତ୍ରୀ ରହିଛନ୍ତି, ଯୋଗାଣ ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ଆଜି 15 ଲକ୍ଷ ମେଟ୍ରିକ ଟନ୍ ଧାନ ବରଗଡ଼ ଜିଲ୍ଲାରୁ ପୁନର୍ବାର ଟାର୍ଗେଟ ଦିଆଯାଇଛି ଏବଂ ଅତି ଶୀଘ୍ର ତାହା ଉଠିଯିବ, 8 ଦିନ ଭିତରେ ତାହା ଉଠିଯିବ ବୋଲିକି ସେ ସୂଚନା ଦଉଛନ୍ତି। ଏବଂ ଏଇ ଯଦି 8 ଦିନ ଭିତରେ ଯଦି ଧାନ ନ ଉଠିବ, ତାହେଲେ ନିଶ୍ଚିତ ଭାବରେ ଚାଷୀର କ୍ଷତି ହେବ ଏବଂ ଚାଷୀ ଅଣ୍ଡର
ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ୟୋମକେଶ କର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବରଗଡ଼ରେ ଚାଷୀ ଆନ୍ଦୋଳନରେ ବସିଛନ୍ତି, ମଣ୍ଡିରେ ଯେହେତୁ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି, ସେ ସବୁକୁ କିଭଳି ବିକ୍ରି କରାଯିବ ସେଇ ଚିନ୍ତାରେ ବର୍ତ୍ତମାନ ରହିଛି ଚାଷୀ।